ସାବଧାନ, ଘରେ ମିସ୍ତ୍ରୀ କାମ କରୁଛନ୍ତି କି? ତାହେଲେ ହୋଇପାରେ ଲୁଟ୍। ଯେଉଁ ଘରେ କାମ କରିବେ ସେଠୁ ଲୁଟ୍ କରି ଚମ୍ପଟ ମାରିବେ। ଏଣିକି ଘରେ କାମ କରାଇବାକୁ ହେଲେ ହେବାକୁ ପଡ଼ିବ ବଡ଼ ସଚେତନ। ମାସ ମାସ ଧରି ରାଜମିସ୍ତ୍ରୀ ହୋଇ ଲୋକଙ୍କ ଘରେ କାମ କରିବେ, ଆଉ ଲୋକେ ମଧ୍ୟ ବିଶ୍ୱାସର ସହ ଘରର କୋଣାନୁକୋଣ ଦେଖାଇଦେବେ। ମରାମତି କରିବାର ଅଛି ଯେହେତୁ, ଆଉ ସମୟ ସୁବିଧା ଦେଖି ଏପଟେ ମିସ୍ତ୍ରୀ ହରିଲୁଟ୍ କରିବ ଘର ଭିତରୁ। ଏମିତି ଏକ ଆଶ୍ଚର୍ଯ୍ୟ ଓ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ନରେନ୍ଦ୍ରପୁର ପଞ୍ଚାୟତର ବରଦା ଗ୍ରାମରେ।
ନାୟକ, ଗ୍ରାମ ବରଦା, ଜାମଜୁଟ ଛକରେ ଆମେ ଆସି ରହିଛୁ। ସନ୍ଧ୍ୟା 7ଟା ବେଳେ ମୋ ସ୍ୱାମୀ ଗଲେ ପୋଖରୀ ପାଖକୁ, ମୁଁ ସେଠି ତାପରେ ମୁଁ ଟିଭି ଚଲେଇଥିଲି। ବୋଉ କହିଲେ ମୁଁ ଯାଉଛି, ବାବା ଆମର ଘର ବାଗା ହେଉଛି, ବାପା ବୋଉ ଯାଇକି ଭାଇଙ୍କ ଘରେ ରହୁଛନ୍ତି। ମୁଁ 7ଟା ବେଳେ ରାସ୍ତାକୁ ଟିକେ ଝାଡ଼ା ଯାଏ। ଆମର ସେଠି ଗୋଟେ ମୋ ପୁତୁରା ବୋଉ ଅଛି, ଆମେ ସାଙ୍ଗ ହେଇ ସମସ୍ତେ ଯାଉ। ଗଲା ପରେ ସିଏ ତାର ସେଦିନ 5ଟା ବେଳୁ କାମ ବନ୍ଦ କରିକି ଆମ ମିସ୍ତ୍ରୀ ପଳେଇଗଲା। ପଳେଇଗଲା ପରେ ତା ହେଲମେଟ୍ ଥିଲା, କହିଲା ମୁଁ ଦେଇ ଆସିକି ହେଲମେଟ୍ ତମ ଘରୁ ନେଇକି ଯିମି, ତମ ପୁଅ ଗ୍ୟାରେଜକୁ ଯାଉଛି, ମୁଁ ଗାଡ଼ି ବନେଇମି। ଗାଡ଼ି ବନେଇବା କଥା କହିକି ସିଏ ଆଉ ଆମ ଘରକୁ ଆସିଲାନି। ଆସିଲାନି, ତାର ରାତିର ରହିଛି। ଆମେ ଯେତେବେଳେ 7ଟା ବେଳେ, ସେ ଆମ ଘରେ 2 ମାସ ହେଲା ଆସିକି କାମ କଲାଣି। ଆମେ ଯେତେବେଳେ ସିଏ ତାଙ୍କର ପୋଖରୀ କତିକି ପଳେଇଗଲେ, ମୁଁ ଯେତେବେଳେ ରାସ୍ତାକୁ ପଳେଇ ଯାଇଛି, ସିଏ ଆସିକି ମୋ ଘରେ ପଶିକି ନେଇଛନ୍ତି ଜିନିଷପତ୍ର, ସୁନା ରୂପା ଯାହା ଥିଲା ପଇସା ସବୁ ନେଇଯାଇଛନ୍ତି। ଆଉ
ଏବେ ତ ଆପଣ ତାକୁ କଲ୍ କରିଥିଲେ ନା କ'ଣ?
ମୁଁ ଏବେ କଲ୍ କରିନି। କଲ୍ କଲା ପରେ ସେ ମୋ ନମ୍ବର ବ୍ଲକ୍ ଲିଷ୍ଟରେ ପକେଇ ଦେଇଛି, ମୋ ସ୍ୱାମୀଙ୍କର ବି ପକେଇ ଦେଇଛି। ତାପରେ ମୁଁ ଅଲଗା ନମ୍ବରରୁ ଫୋନ୍ କନି। ଫୋନ୍ କଲା ପରେ ମୋତେ କହୁଛନ୍ତି ଯେ ତମେ, ମୁଁ ହେଉଛି ମୁନି ପ୍ରମୋଦ, ତମେ ଆସିକି ନଉନ ତମ ଜିନିଷପତ୍ର, ତମ ହେଲମେଟ୍ ଆସିକି ନଉନ, ତୁ ତ କାମ କରିବୁନି, ଆସିକି ଜିନିଷ ନେଇଯା। ସିଏ କହୁଛି ହଉ ଏବେ ଗାଣ୍ଡିଟା ସମ୍ଭାଳ, ଆଉ ହେଉଛି ଏବେ ତ ମୋ ନାଁରେ ଏଫଆଇଆର ଦେଇଛ, ଆଉ ତମ ଘର ତମ ଭାଇ ଘର ସବୁ ମୁଁ ବମ୍ ପକେଇକି ପୋଡ଼ିଦେବି, ମୋ ହାତରେ ବି ବହୁତ ଲୋକ ଅଛନ୍ତି, ମୁଁ ଏବେ ବି ଭୁବନେଶ୍ୱରରେ ରହିଛି।
ଆଉ ତମର ଆପଣଙ୍କର ଯୋଉ ଇନଭେଷ୍ଟିଗେସନ ହେଇଥିଲା?
ହଁ, ଇନଭେଷ୍ଟିଗେସନ ଆମେ ସେଦିନ ରାତିର 9ଟା ବେଳେ ଆମେ ଏଫଆଇଆର ନେଇକି ଯାଇଛୁ। ରାତି 1ଟା ବେଳେ ଆମ ଏଫଆଇଆର ନେଲେ। ନେଲା ପରେ ତା ପରଦିନ ସନ୍ଧ୍ୟା 7ଟା ବେଳେ ଆସିକି ମୋ ଘରେ ଇନକ୍ୱାରି କରୁଛନ୍ତି ପୁଲିସ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛନ୍ତି ମୋର ନ୍ୟାୟ ଦରକାର, ମୋର ଯାହା ଯାହା ହେଇଛି ମୋତେ ସେଇଆ ଦେବା ଦରକାର।
ଗତ ଏକ ମାସ ହେବ ରାଜମିସ୍ତ୍ରୀ ଭାବେ ଗଙ୍ଗାଧର ନାୟକଙ୍କ ଘରେ ପ୍ରମୋଦ କାମ କରି ଆସୁଥିବା ବେଳେ 22 ତାରିଖ ସନ୍ଧ୍ୟାରେ ଘରେ କେହି ନଥିବାର ସୁଯୋଗ ନେଇ ପ୍ରମୋଦ ନାୟକ ଘରୁ ପଶି ଗଡରେଜ ଖୋଲି 45,000 ଟଙ୍କା, 12 ଗ୍ରାମର ସୁନା ମଙ୍ଗଳସୂତ୍ର, 2 ଗ୍ରାମର ସୁନା ମୁଦି, 4.5 ମିଲିଗ୍ରାମର ସୁନା କାନଫୁଲ ଚୋରି କରି ଫେରାର ହୋଇଯାଇଛି ମିସ୍ତ୍ରୀ। ପରିବାର ଲୋକେ ମିସ୍ତ୍ରୀଙ୍କୁ ଫୋନ୍ କରି ଘରେ ନଥିବା କଥା ପଚାରିବାରୁ ବହେ ଅସଭ୍ୟ ଭାଷାରେ ଗାଳି କରିଥିଲା ମିସ୍ତ୍ରୀ।
ଘରେ ସେ ସନ୍ଧ୍ୟାବେଳେ ମୋ ସ୍ତ୍ରୀ ଯାଇଥିଲା, ଝାଡ଼ା ଯାଇଥିଲା, ମୁଁ ପୋଖରୀ ପାଖକୁ ଯାଇଥିଲି। ସେଇ ଟାଇମ୍ରେ ସେ ଘରେ ପଶିକି ଜିନିଷପତ୍ର ସବୁ ସୁନା ଜିନିଷ ନେଇଯାଇଛି, ଟଙ୍କା 45,000 ସୁନା ଜିନିଷ ନେଇଯାଇଛି। ଏଫଆଇଆର ଦେବା ପରେ ଗୋଟେ ଦିନ ପରେ ଯାଇକି ଅତି ବାଧ୍ୟ କଲା ପରେ ସନ୍ଧ୍ୟାବେଳକୁ ଆସିଲେ। ଆସିକି ଇନଭେଷ୍ଟିଗେସନ୍ କରି ଯାଇଛନ୍ତି, ଇନକ୍ୱାରି କରି ଯାଇଛନ୍ତି, ଏପର୍ଯ୍ୟନ୍ତ କିଛି ଚୋରକୁ ଧରିବାର ନାଁ ନାହିଁ। ଖୋଜ ଖବର ନା। ମୁଁ ସେ ଚୋର ପାଖକୁ ଫୋନ୍ ନମ୍ବର ଥିଲା ତ ଫୋନ୍ କରିଥିଲି। ସେ ଚୋର ମୋତେ କହୁଛି ଯେ ବମ୍ ପକେଇ ମୋ ଘର ଉଡ଼େଇଦେବ।
ଏଇଠି କାମ କରୁଥିଲା?
ହଁ, ମୋ ପାଖରେ କାମ କରୁଥିଲା, ଏଟା 2 ମାସ ହେଲାଣି କାମ କରୁଥିଲା, ଘର କାମ।
ତାଙ୍କ ଘରଟା କୋଉଠି?
ତାଙ୍କ ଘର ଚରଦିଆ, ପ୍ରମୋଦ ନାୟକ ତାଙ୍କ।
ତାଙ୍କ ଆଡ୍ରେସ୍ ଜାଣିଛନ୍ତି ପୁରା ତ?
ହଁ, ଚରଦିଆ ତାଙ୍କ ଘର, ତା ପୋଷ୍ଟ ବି ଚରଦିଆ, ଆଉ ଥାନା ବାଉଁଶହରା।
ଆପଣ କ'ଣ ଚାହୁଁଛନ୍ତି?
ଚୋରକୁ ଧରିକି ତାର ଉପଯୁକ୍ତ ମୋ ଜିନିଷ ପାଇବା ଦରକାର, ତାକୁ ବି ଶାସ୍ତି ମିଳିବା ଦରକାର।
ଆଉ
ଏପର୍ଯ୍ୟନ୍ତ ଟଙ୍କା ନେଇଛି, ସୁନା।
ସୁନା କେତେ ଟଙ୍କା ନେଇଛି?
ସୁନା 5 ଲକ୍ଷ ଟଙ୍କା ସୁନା।
ଆପଣ ନଥିଲା ଅବସ୍ଥାରେ ଏ ଜିନିଷ ହେଇଛି?
ହଁ, ମୁଁ ପୋଖରୀ ପାଖରେ ଥିଲି, ସେ ନେଇଛି। ଆଉ
ପରେ ସନ୍ଦେହ କରି ପୋଲିସରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ ହୋଇଥିଲା, କିନ୍ତୁ 3 ଦିନ ହୋଇଗଲା ନା କୌଣସି କାର୍ଯ୍ୟାନୁଷ୍ଠାନ କରୁଛି ପୋଲିସ, ନା ଚୋରକୁ ଧରିବାରେ ସଫଳ ହେଉଛି। ବିରାଟ ପୋଲିସ କେବଳ ନିଦାବିଷ୍ଣୁ ସାଜି ଅଭିନୟ କରୁଛି, ଏଭଳି ଅଭିଯୋଗ କରିଛନ୍ତି ଘର ମାଲିକ ପ୍ରମୋଦ ନାୟକ। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ପୋଲିସ ଚୋରକୁ ଧରିପାରୁଛି ନା ଯଥା ପୂର୍ବಂ ତଥା ପରମର ସ୍ଥିତି ଜାରି ରହୁଛି। ଆଉ ପୁଣି ଥରେ ଅଳସ ଭାଙ୍ଗି ବିରାଟ ପୋଲିସ କେବଳ ନିଦାବିଷ୍ଣୁ ସାଜି ଅଭିନୟ କରୁଥିବା ଅଭିଯୋଗ କରିଛନ୍ତି ଘର ମାଲିକ ରଙ୍ଗାଧର ନାୟକ। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।